ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ଓଡ଼ିଶା ସରକାର। ତେବେ ବର୍ତ୍ତମାନ 1 ଲକ୍ଷ ଟଙ୍କା ବା 2 ଲକ୍ଷ ଟଙ୍କା ସାହାଯ୍ୟର ହାତ ବଢ଼ାଇବେ ଓଡ଼ିଶା ସରକାର, ଯାହାକି ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି। ତେବେ କ'ଣ ସବୁ ଘୋଷଣା ହୋଇଛି ବା କ'ଣ କ'ଣ ସବୁ ଦରମା ବୃଦ୍ଧି ହେଇଛି ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଓଡ଼ିଶାର ଦର୍ଶକ ଏବଂ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ତ ଜାଣିଥିବେ, ଆପଣମାନଙ୍କ ଦରମା ବୃଦ୍ଧି କରିଛନ୍ତି। ସହାୟିକା ଭଉଣୀମାନଙ୍କର 3750 ଥିଲାବେଳେ 5000କୁ ବୃଦ୍ଧି କରିଛନ୍ତି ଏବଂ ମିନି ଅଙ୍ଗନୱାଡି କର୍ମୀ ଭଉଣୀମାନଙ୍କର ବର୍ତ୍ତମାନ 5325 ଥିଲା ଏବଂ 7250 କରିଛନ୍ତି ଏବଂ ଅଙ୍ଗନୱାଡି କର୍ମୀ ବା ମୁଖ୍ୟ ଅଙ୍ଗନୱାଡି କର୍ମୀ ଭଉଣୀମାନଙ୍କର 7500 ଥିଲା ଏବଂ ତାଙ୍କର 10,000 ହୋଇଛି। ତେବେ ଏହା ସହିତ ଆପଣମାନଙ୍କର ଯେବେ ଚାକିରି ସରିବ, ବର୍ତ୍ତମାନ ସହାୟିକା ଭଉଣୀମାନଙ୍କର ଚାକିରି ସରିଲେ 50,000 ପାଇବେ ଏବଂ ମିନି ଅଙ୍ଗନୱାଡି ଭଉଣୀମାନଙ୍କୁ 75 ଏବଂ ମୁଖ୍ୟ ଅଙ୍ଗନୱାଡି ଭଉଣୀମାନଙ୍କୁ 1 ଲକ୍ଷ ଟଙ୍କା। ଏବଂ କୌଣସି ଅସୁବିଧା ବା କୌଣସି ହସ୍ପିଟାଲ ଜନିତ ଅସୁବିଧା ପାଇଁ ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଭଉଣୀମାନଙ୍କୁ 1 ଲକ୍ଷରୁ 2 ଲକ୍ଷ ଟଙ୍କା ସାହାଯ୍ୟ ରଖିଛନ୍ତି ଓଡ଼ିଶା ସରକାର, ଯାହାକି ଏହା ଥିଲା ବଡ଼ ଖବର। ତେବେ ତା ସହିତ 4 ମାସର ଆପଣମାନଙ୍କର ଦରମା ଦିଆଯିବ ଏବଂ ବଢ଼ା ଦରମା 4 ମାସର ପାଇବେ ସମସ୍ତ ଭଉଣୀ, ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀ ଏବଂ ମିନି ଅଙ୍ଗନୱାଡି ଭଉଣୀ।